ନବରଙ୍ଗପୁର ଡିଆରଡିଏ ପିଡିଙ୍କ ପାଖେ ଗ୍ରାମରେ ପକ୍କା ରାସ୍ତା ନିର୍ମାଣ ପାଇଁ ନିବେଦନ କଲେ ମୁର୍ଲାବାଇ ଗ୍ରାମବାସୀ। ଦେଶ ସ୍ୱାଧୀନ ହୋଇ 75 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ସମସ୍ୟା ସହ ଜଡ଼ିତ ରହୁଛନ୍ତି ବିଭିନ୍ନ ଗ୍ରାମବାସୀ। ସୂଚନା ମୁତାବକ, ନନ୍ଦାହାଣ୍ଡି ବ୍ଲକ ଝାଡ଼ବନ୍ଦଗୁଡ଼ା ପଞ୍ଚାୟତର ମୁର୍ଲାବାଇ ଗ୍ରାମରେ 10 ବର୍ଷ ପୂର୍ବେ ଗ୍ରାମକୁ ଯିବା ପାଇଁ ମେଟେଲ ଓ ମୋରୁମ ରାସ୍ତା ତିଆରି ହୋଇଥିଲା। ବର୍ତ୍ତମାନ ତାର ଆଉ ରୂପରେଖା ନାହିଁ। ଗ୍ରାମରେ ଗର୍ଭବତୀକୁ ନେବା ପାଇଁ ନାଇଁ ନଥିବାର ଅସୁବିଧା ସମ୍ମୁଖୀନ ହୋଇଛନ୍ତି, ଯାହାକି ସେଠାରେ 108 ଆମ୍ବୁଲାନ୍ସ ଆସିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଗ୍ରାମରେ ପକ୍କା ରାସ୍ତା ନିର୍ମାଣ ପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ନେଇ ତୁରନ୍ତ ଗ୍ରାମରେ ଏକ ପକ୍କା ରାସ୍ତା ନିର୍ମାଣ ପାଇଁ ନବରଙ୍ଗପୁର ଡିଆରଡିଏ ପିଡିଙ୍କ ପାଖେ ଆଜି ଗ୍ରାମର ଲୋକମାନେ ଆସି ଅଭିଯୋଗ ଜଣାଇଛନ୍ତି।
ନବରଙ୍ଗପୁର ଆଉ ଗାଁ ହେଉଛି ମୁର୍ଲାବାଇ, ନନ୍ଦାହାଣ୍ଡି ବ୍ଲକ ଆଉ ଝାଡ଼ବନ୍ଦଗୁଡ଼ା ପଞ୍ଚାୟତ।
ଇଏ କ'ଣ ଅସୁବିଧା କ'ଣ ହେଇଛି ଆଜ୍ଞା?
ଆଜ୍ଞା, ମୁର୍ଲା ପ୍ରାୟ ଆଜ୍ଞା ମୁର୍ଲା ରାସ୍ତା ଖରାପ ହେଇକରି ପାଖାପାଖି 15 ବର୍ଷ ହେଲାଣି ଆଜ୍ଞା। ପ୍ରଶାସନର ଦୃଷ୍ଟି ଏବେ ବି ପଡ଼ୁନି ଆଜ୍ଞା। ଗାଁରେ କିଏ ବି ଆସିକି ଦେଖୁନାହାନ୍ତି ରାସ୍ତା କ'ଣ ହେଇଛି। ଭୋଟ ନେଲା ବେଳେ ଆସିକି ମାଗି ନେଉଛନ୍ତି ଆଜ୍ଞା, ଭୋଟ ଦିଅ, ତୁମ ରାସ୍ତା କରିଦେବୁ, ବୋରିଂ କରିଦେବୁ, ଇଲେକ୍ଟ୍ରିକ୍ କରିଦେବୁ, ସବୁ କହୁଛନ୍ତି ଆଜ୍ଞା। ଭୋଟ ଦେଲା ପରେ ନାଇଁ ଆଜ୍ଞା, ସବୁ ଭୁଲି ଯାଉଛନ୍ତି ଆଜ୍ଞା।
ହେଲେ ଆଜି କାହା ପାଖକୁ ଆସିଥିଲେ?
ଆମେ ପିଡି ଆଜ୍ଞା ପାଖରେ ଦେଖା କରିବାକୁ ଆସିଥିଲୁ। ପିଡି ଆଜ୍ଞା ତ ନାହାନ୍ତି, ତାଙ୍କେ ଯାଇଛନ୍ତି ଭୁବନେଶ୍ୱର। ଆମେ ଆସିକି ତାଙ୍କର କିଏ ଚାର୍ଜରେ ଅଛନ୍ତି ଆଜ୍ଞା, ତାଙ୍କୁ ଦେଇକି ଯାଉଛୁ ଆଉ।
ଯଦି ଆପଣଙ୍କ ଦାବି ଯଦି ପୂରଣ ନହେଲେ କ'ଣ କରିବେ?
ଆମେ ମାସେ ସମୟ ଦେଉଛୁ ଆଜ୍ଞା ପ୍ରଶାସନକୁ। ମାସେ ଭିତରେ ଯଦି ହେବ ନାହିଁ ବୋଲେ ଆଗାମୀ ଦିନରେ ଆମେ ଆଜ୍ଞା ସବୁ ଗାଁ ବାଲା ସବୁ ମିଶିକି ଆଜ୍ଞା ଆନ୍ଦୋଳନ ଗୋଟେ କରିବୁ ଆଉ ବଡ଼ ହଙ୍ଗାମା ଗୋଟେ କରିବୁ।
ମୋ ନାଁ ହେଉଛି ଗନମୁଦଲି, ମୋ ଗାଁ ହେଉଛି ମୁର୍ଲା ଭାଇ, ଜାଡ଼ବନ୍ଦ ପଞ୍ଚାୟତ, ନନ୍ଦାହାଣ୍ଡି ବ୍ଲକ, ନବରଙ୍ଗପୁର ଜିଲ୍ଲା। ଆମେ ରାସ୍ତା ସମସ୍ୟା ନେଇକରି ଆସିଛୁ ଆଜ୍ଞା। ଆମ ଗାଁରେ ପ୍ରାୟ ଆଜିକୁ 10-15 ବର୍ଷ ହେଲା ଆଜ୍ଞା। ସେତେବେଳେ ମାଟି ଟିକେ ଆରି ମେଟେଲ ଟିକେ ପଡ଼ିଥିଲା ଆଜ୍ଞା। ସେ ରାସ୍ତା ଏବେ ଦହି ହେଇକରି ଖାଲ ହେଇଯାଇଛି ଆଜ୍ଞା। ରାସ୍ତାରେ ଗାଡ଼ି ଘୋଡ଼ା ଚାଲୁ ନାହିଁ କି କିଛି ନାହିଁ। ସେ ସବୁ ସମସ୍ୟା ନେଇକରି ଆମେ ଏ ପିଡି ଆଜ୍ଞାଙ୍କର ଦ୍ୱାରସ୍ଥ ହେଇଛି।
ଯଦି ଆପଣଙ୍କ ଦାବି ପୂରଣ ନହେଲେ କ'ଣ କରିବେ ଆଜ୍ଞା?
ଯଦି ଦାବି ପୂରଣ ନ ହୁଏ, ଆମେ ବ୍ଲକ ଅଫିସରେ ଆମେ ଗାଁର ସମସ୍ତେ ଧାରଣାରେ ବସିବୁ ବୋଲିକରି ଆମର ନିଷ୍ପତ୍ତି ଅଛି ଆଜ୍ଞା।
ଦାବିପତ୍ର ଦେବାକୁ ଆସିଛୁ ଯେ ଯଦି ଆମ ଏଇ ସମସ୍ୟାର ସମାଧାନ ପାଇଁ ଆମର ଦାବିପତ୍ର ଅନୁସାରେ ଆମର ଇଏ ସମସ୍ୟାର ସମାଧାନ କରା ନଯାଏ, ତାହେଲେ ଆଗାମୀ ଦିନରେ ଆମେ ବ୍ଲକ ଅଫିସରେ ଧାରଣାରେ ବସିବୁ।